ନମସ୍କାର ଦର୍ଶକ ବନ୍ଧୁ, ମୁଁ ରବୀନ୍ଦ୍ର, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପବ୍ଲିକ୍ ଭଏସ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମେ ଆଜି ଅଛେ ରାଉରକେଲା କନଷ୍ଟିଚ୍ୟୁଏନ୍ସିର ଜନସାଧାରଣଙ୍କ ପାଖରେ। ଆସନ୍ତୁ ଜାଣିବା ଆସନ୍ତା ନିର୍ବାଚନ ବିଷୟରେ ଲୋକଙ୍କର କ'ଣ ମୁଡ୍ ରହିଛି। ସାର୍, ଆପଣଙ୍କର ପରିଚୟଟା?
ପରିଚୟ, ମୁଁ ଏ ଛେଣ୍ଡର ନିବାସୀ। ଏଇ ପାଖରେ ହିଁ ମୋର ଘରଟା।
ସାର୍, ଯେମିତି ଆପଣ ଦେଖୁଛନ୍ତି, ଆଉ କିଛି ଦିନ ରହିଲା, ଆମର ରାଉରକେଲାରେ ମଧ୍ୟ ନିର୍ବାଚନଟା ହେବ।
ନିର୍ବାଚନଟା।
ତ ବର୍ତ୍ତମାନ ଜନସାଧାରଣଙ୍କର କ'ଣ ମୁଡ୍ ରହିଛି ଆସନ୍ତା ନିର୍ବାଚନକୁ ନେଇକି?
ଆଜ୍ଞା, ରାଉରକେଲାଟା ଗୋଟେ ଆମର ଇଣ୍ଡଷ୍ଟ୍ରିଆଲ ଟାଉନ୍, ଆଉ ତାପରେ ଏଇଟା ୱେଷ୍ଟର୍ଣ୍ଣ ଓଡ଼ିଶାର ଗୋଟେ ମୁଖ୍ୟ ପ୍ରମୁଖ ଏରିଆ ହେଇଥିବା ଯୋଗୁଁ ରାଉରକେଲାର ମାନେ ସାଧାରଣତଃ ଯାହା ପ୍ରଭାବ, ଆଉ ୟାକୁ ବେସ୍ କରିକି ଆମର ପେରିଫେରି ଯାକ ବେଶୀ ଡିପେଣ୍ଡେଣ୍ଟ ଥାଆନ୍ତି। ତ ରାଉରକେଲାରେ ବର୍ତ୍ତମାନ ଯାହା ମୁଡ୍ ଅଛି, ବର୍ତ୍ତମାନ ଏଇଟା ସମ୍ପୂର୍ଣ୍ଣ ରୂପରେ ଏକଦମ ମାନେ ଆଉ କୁଆଡ଼େ କିଛି ମାନେ ଦଳ ଦିଶୁନାହିଁ, କେବଳ ବିଜେପି ହିଁ ବିଜେପି। ଆଉ ନିହାର ରାୟ ତାଙ୍କର ସେ କାଲି ହେଲେ ଏଇଠି ଆଖପାଖରେ କ୍ୟାମ୍ପେନିଂ କରିକି ଯାଇଛନ୍ତି। ତାଙ୍କର ଏଇଟା ଜନସମର୍ଥନ ଏକଦମ ପୁରା ବିପୁଳ ମାତ୍ରାରେ ଜନସମର୍ଥନ ଥିଲା। ଆଉ ସେ ଆମଠୁ ଭିକ୍ଷା, ଭୋଟ ଭିକ୍ଷା ହେଲେ କରିଛନ୍ତି। ତାଙ୍କର ସମର୍ଥନଟା ଏଇଠି ଟ୍ରେମାଣ୍ଡସ୍ ରହିଥିଲା। ଲକ୍ଷାଧିକ ମାନେ ହଜାର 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 ଲୋକ ଏଇଠି ମାନେ ଏକତ୍ରିତ ହେଇକି ଲୋକ ତାଙ୍କୁ ଏଇଠି ସପୋର୍ଟ ଜଣେଇଥିଲେ କାଲି।
ଯେପରି ଆପଣ ଜାଣିଥିବେ, ମାନେ ରାଉରକେଲାରେ ତିନି ପ୍ରମୁଖ ଦଳ ବିଜେପି, ବିଜେଡ଼ି ଏବଂ କଂଗ୍ରେସରୁ ମଧ୍ୟ ବହୁତ ପ୍ରଭାବଶାଳୀ ନେତା ମଧ୍ୟ ଏଥରକ ଷ୍ଟାଣ୍ଡ କରିଛନ୍ତି।
ଆଜ୍ଞା।
ତେଣୁ ମାନେ ଯାହା ଜଣାପଡ଼ୁଛି, ସେ ଯିଏ ବି ପ୍ରାର୍ଥୀ ହେଉନା କାହିଁକି, ଯେକୌଣସି ଦଳର ବି ହେଉନା କାହିଁକି, ଜଣେ ପ୍ରାର୍ଥୀକୁ ଆପଣ କିଭଳି ଭାବରେ ଚୟନ କରିବେ, ମାନେ କ'ଣ ସବୁ ରହିବା କଥା ସାର୍ ଆପଣ କହିବେ?
ଏଠି ହଁ।
ଆମେ ବ୍ୟକ୍ତିକି ଦେଖି ଭୋଟ ଦେବୁ। ଆମେ ଭଲ ଉପଯୁକ୍ତ କ୍ୟାଣ୍ଡିଡେଟ୍ ଦେଖି ଭୋଟ ନିର୍ଦ୍ଧାରଣ କରିବୁ। ସେମିତି କିଛି ନାହିଁ ଯେ ଆମେ କେଉଁ ଦଳ ଇଏ ନାହିଁ, ଆମେ ବ୍ୟକ୍ତି ଦେଖି ଭୋଟ ଦେବୁ।
ତାହେଲେ ବର୍ତ୍ତମାନ ରାଉରକେଲାରେ ଯେଉଁ ମାନେ ରନିଂ ସରକାର ଚାଲିଛି, ତାଙ୍କର ଆଜି ପର୍ଯ୍ୟନ୍ତ ଯାହା ବି କାର୍ଯ୍ୟକଳାପ ଅଛି, ଆପଣ ମାନେ ଜନସାଧାରଣ କେତେ ସନ୍ତୁଷ୍ଟ ଅଛନ୍ତି, ଆଉ କିମ୍ବା ଆସନ୍ତା ନିର୍ବାଚନରେ ଆପଣ କ'ଣ ପରିବର୍ତ୍ତନ ଚାହିଁବେ?
ଦେଖନ୍ତୁ, ଗତ ନିର୍ବାଚନରେ ରାଉରକେଲାବାସୀ ତଥା ସୁନ୍ଦରଗଡ଼ବାସୀ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନଙ୍କୁ ବିଜୟୀ କରିଥିଲେ ଏମ୍ପି ଭାବରେ ଓ ବିଧାୟକ ଭାବରେ। ଏବଂ ଏଇ ଗତ 5 ବର୍ଷ ଭିତରେ ରାଉରକେଲା ଯାହା ବିକାଶ ହେଇଛି, ବିଗତ 70 ବର୍ଷ ହେଇନଥିଲା। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଆରମ୍ଭ ହେବା ଆଗରୁ ହେଇନଥିଲା, ଯାହା ରାଉରକେଲା ଜନସାଧାରଣ ଉପଲବ୍ଧି କରୁଛନ୍ତି। କାରଣ ଏଠି ସ୍ୱରେଜ ଲାଇନ୍, ଏଠି ଅମୃତ ଯୋଜନାରେ ପାଣି ଲାଇନ୍, ଏଠି 5000 ଲାଟ୍ରିନ୍ ବାଥରୁମ୍, ବର୍ତ୍ତମାନ 10ଟି ହସ୍ପିଟାଲ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କର ଏଠି ଚାଲିଛି। ବର୍ତ୍ତମାନ 2ଟା ବଡ଼ ବଡ଼ ହଷ୍ଟେଲ, ଟାଟା ଉଡ଼ାନ ଯୋଜନା, ପାସପୋର୍ଟ, ବିଭିନ୍ନ ପ୍ରକାର ସ୍ମାର୍ଟ ସିଟି। ଆଚ୍ଛା, ତାପରେ ବ୍ରାହ୍ମଣୀ ବ୍ରିଜ୍ ଯେଉଁ ବିଗତ 2 ଦିନ ଚାଲିଥିଲା, ବ୍ରାହ୍ମଣୀ ବ୍ରିଜ୍ କାର୍ଯ୍ୟ ହେଉନି। ଯେଉଁମାନେ ବିରୋଧ କରି ବ୍ରାହ୍ମଣୀ ବ୍ରିଜ୍ ସୁପାସ ଆସିଲେ, ଆମର ପୂର୍ବତନ ବିଧାୟକ ମଧ୍ୟ ଏଥିରେ ଇଏ କରୁଥିଲେ। ଆଜି ସେଇ ପୂର୍ବତନ ବିଧାୟକ ଷ୍ଟେଟମେଣ୍ଟ ଦେଇଛନ୍ତି, ପ୍ରଧାନମନ୍ତ୍ରୀ କୃତଜ୍ଞତା ଜଣାଇଛନ୍ତି ଯେ ବ୍ରାହ୍ମଣୀ ବ୍ରିଜ୍ କାମ, ସୁପାସ କାମ ବହୁତ ଜୋରସୋର ଚାଲିଛି ଏବଂ ଚେକ୍ ସହିତ ଯାହା ଏଲଟମେଣ୍ଟ ହେଇଛି ଆମ ପଇସା ଚେକ୍ ସହିତ ନିଜେ ବିଧାୟକ ଦେଇଛନ୍ତି। ତେଣୁ ଆମେ ଆଶା କରୁଛୁ ଯେ ଆମର ବିକାଶ ପାଇଁ, ଆପଣ ଜାଣନ୍ତି ନରେନ୍ଦ୍ର ମୋଦି ସାରା ଭାରତର ବିକାଶ କରୁଛନ୍ତି, ବିକାଶ ପାଇଁ ରାଉରକେଲା ଯଦି ଉପଲବ୍ଧି କରିବେ ତାହେଲେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ବିଜୟ ଏଠି ହେବ, କେହି ତାକୁ ରୋକିପାରିବେ ନାହିଁ।
ସାର୍, ଆପଣ କ'ଣ କହିବେ?
ମୁଁ ତ କହିବି ରାଉରକେଲାରେ ବିକାଶ ଯେତିକି ହେଇଛି ବା ଆଗକୁ ହେବାକୁ ଅଛି, ସବୁଥିରେ ସରକାରଙ୍କର ସାହାଯ୍ୟ ଦରକାର। ପ୍ରଥମ କଥା ହେଲା, ଏଠି ଯେଉଁ କ୍ୟାଣ୍ଡିଡେଟ୍ ମାନେ ବର୍ତ୍ତମାନ ପ୍ରାର୍ଥୀ ହୋଇଛନ୍ତି, ଏଠି ସମସ୍ତେ ଉପଯୁକ୍ତ ଅଛନ୍ତି, କିନ୍ତୁ ବିଗତ ଦିନର କାର୍ଯ୍ୟକଳାପ ଏସବୁ ଦେଖିବାକୁ ଗଲେ ଯେଉଁ ପ୍ରାର୍ଥୀ ଉପଯୁକ୍ତ ଏଠି ଆମେ ଭାବୁଛୁ, ଆମେ ତାଙ୍କୁ ହିଁ ଭୋଟ ଦେବୁ। ଆମେ ଚାହିଁବୁ ରାଉରକେଲାର ବିକାଶ ହେଉ। ବର୍ତ୍ତମାନ ଆମର ଭାଇ କହିଲେ ରାଉରକେଲାର ବିକାଶ ହେଇଛି, ରାସ୍ତାଘାଟ ଧୂଳି, ଘରେ ପଶି ହେଉନି। ଦ୍ୱିତୀୟ ଜିନିଷ ହେଲା କୌଣସି ରାସ୍ତା, କେଉଁ ରାସ୍ତାଟା କାମ ହେଇଛି ଟିକେ କହିବେ। ତୃତୀୟ କଥା ହେଲା ଓଭରବ୍ରିଜ୍। ଓଭରବ୍ରିଜ୍ ହେଉଛି ବିଜେଡ଼ି ସରକାରଙ୍କର କାମ, ବିଜେପି ସରକାରଙ୍କର ନୁହଁ। ଏଥିରେ ବାହା ବାହା କେହି ନେବାର ନାହିଁ। ବ୍ରାହ୍ମଣୀ ବ୍ରିଜ୍ ତ ପୋଲ ବି ପଡ଼ିନି, ଆଉ ବ୍ରାହ୍ମଣୀ ବ୍ରିଜ୍ ହେଇଗଲା କେମିତି? ସୁପର ସ୍ପେଶାଲିଟି ହସ୍ପିଟାଲ କହୁଛନ୍ତି, ରାଉରକେଲାରେ ପୁରା ଆଡ଼ମିଟ୍ ହେଲେ ଆଇଜିଏଚ୍ରେ କହୁଛନ୍ତି ଭୁବନେଶ୍ୱର ଯାଅ, 10 ମିନିଟ୍ ଭିତରେ ଭୁବନେଶ୍ୱର ରେଫର ହେଉଛି। ତ କେମିତି କେଉଁଠି ଡେଭଲପମେଣ୍ଟ ହେଇଗଲା? କିଛି ଡେଭଲପମେଣ୍ଟ ହେଇନି। ଡେଭଲପମେଣ୍ଟ ଆଗକୁ କରିବାର ଅଛି, ଯେଉଁ ପ୍ରାର୍ଥୀ କରିବେ ଆମେ ତାଙ୍କୁ ଭୋଟ ଦେବୁ, ଆଉ କ'ଣ।
ତାହେଲେ ଆପଣ ଆସନ୍ତା ନିର୍ବାଚନରେ ମାନେ ଯୁବଗୋଷ୍ଠୀଙ୍କ ପାଇଁ କ'ଣ ସବୁ ପ୍ରାଧାନ୍ୟ ରହିପାରିବ, ଆଉ ତା ପାଇଁ ଉପଯୁକ୍ତ ପ୍ରାର୍ଥୀ କିଏ କ'ଣ ହେଇପାରିବ, ଟିକେ କ'ଣ?
ନା, ଆମର ତ ଏଠି ବିଜେଡ଼ି ଜିତିବ, ଆଉ ଖୋଲା କଥା। ଆଉ ସେ ଭାଇମାନେ ବିଜେପି ଲୋକ ବିଜେପି କଥା କହିଲେ, ଆମେ ବିଜେଡ଼ି ଲୋକ ବିଜେଡ଼ି କଥା କହୁଛୁ। ଆମର ଜିତିବ ବିଜେଡ଼ି ଏଠି।
ବହୁ ମାର୍ଜିନରେ ଜିତିବ ବିଜେଡ଼ି।
ଧନ୍ୟବାଦ ସାର୍। ସାର୍, ଏବେ ଦେଖିଲେ ଆମେ ଥିଲା ଆଜି ରାଉରକେଲାର ନିର୍ବାଚନ ମଣ୍ଡଳୀରେ। ଆମ ସାଙ୍ଗରେ ଥିଲେ ରାଉରକେଲାର କିଛିଟା ଜନସାଧାରଣ, ଯେଉଁମାନେ କି ରାଉରକେଲାର ଆସନ୍ତା ନିର୍ବାଚନକୁ ନେଇକି ବହୁତ ଉତ୍ସାହରେ ଅଛନ୍ତି। ତାଙ୍କ ମନରେ ମଧ୍ୟ ରାଜନୀତିକୁ ନେଇକି ଯେଉଁ ପାରା ଚଢ଼ିଛି, ସମସ୍ତେ ଚାହୁଁଛନ୍ତି ରାଉରକେଲାର ବିକାଶ ହେଉ। ସେପରି ଭାବରେ ସେମାନେ ସେମିତି ଲୋକଙ୍କୁ, ସେଭଳି କ୍ୟାଣ୍ଡିଡେଟ୍କୁ ସେମାନେ ଚୁଜ୍ କରିବେ, ଯିଏକି ରାଉରକେଲାର ଜନସାଧାରଣଙ୍କ ପ୍ରତି ନିଷ୍ଠା ଭାବରେ କାମ କରିବେ ଆଉ ତାଙ୍କୁ ହିଁ ଜିତେଇବେ। ରାଉରକେଲାରୁ ମୁଁ ରବୀନ୍ଦ୍ର କରିହାଲି ଆଜି।